ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ 2 ବର୍ଷର ଶିଶୁପୁତ୍ର ଅପହରଣ ଘଟଣା। ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ଦିନରାତି ଏକ କରି ବାଲେଶ୍ୱରରୁ ଶିଶୁପୁତ୍ରକୁ ଠାବ କଲା ପୋଲିସ। ଶନିବାର ବିଳମ୍ବିତ ରାତିରେ ମା କୋଳରୁ ଶିଶୁକୁ ଅପହରଣ କରିଥିଲା ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଦିବ୍ୟାଙ୍ଗ ମହିଳା। ଭଦ୍ରକ ତିହିଡ଼ି ହାଟୁଆରୀରେ ଅଘଟଣ। ପାଟୁଆ ଯାତ୍ରା ବେଳେ ବିଦ୍ୟୁତ ଆଘାତରେ 8ରୁ ଅଧିକ ଗୁରୁତର ହୋଇଥିଲା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। 11 କେଭି ବିଦ୍ୟୁତ ତାରରେ ଲାଗିଥିଲା ଡିଜେ ଗାଡ଼ି। ଗୁରୁତରମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଦୀର୍ଘ 9 ବର୍ଷ ପରେ ମୋଷ୍ଟ ୱାଣ୍ଟେଡ୍ ମଉଜ ମିଶ୍ର ଗିରଫ। ମଉଜକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ହତ୍ୟା ଓ ବହୁଚର୍ଚ୍ଚିତ ଗୋସାଣୀ ନୂଆଗାଁ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଯାଇଥିଲା ଜେଲ୍। 2016ରୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ମଉଜ। ଆଜିଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ମାଛଧରା ବନ୍ଦ। ଅଲିଭ ରିଡଲେ କଇଁଚଙ୍କ ଗୁରୁତ୍ୱପୂର୍ଣ୍ଣ ଅଣ୍ଡାଦାନ ଋତୁରେ ସାମୁଦ୍ରିକ ଜୀବନକୁ ସୁରକ୍ଷା ଦେବା ପାଇଁ ନିଷେଧାଜ୍ଞା ଜାରି। ଜୁନ୍ 15 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ କଡ଼ା ନିର୍ଦ୍ଦେଶ। ଉଲ୍ଲଂଘନକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆସନ୍ତା ଏପ୍ରିଲ 19ରେ ଚେନାବ ବ୍ରିଜ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 272 କିମି ବିଶିଷ୍ଟ ଉଧମପୁର ଶ୍ରୀନଗର ବାରମୂଳା ଚେନାବ ରେଳ ଲାଇନରେ ଗଡ଼ିବ ରେଳ। ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଭାବେ ପରିଗଣିତ ଚେନାବ ବ୍ରିଜ୍। କାଶ୍ମୀରରୁ ଦିଲ୍ଲୀକୁ ସିଧାସଳଖ ଯାତାୟାତ ହେବ ସମ୍ଭବ। ସାରା ଭାରତ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ହୃଦୟକୁ। ହରିୟାଣାର ଯମୁନାନଗରରେ ପିଏମ୍ ମୋଦି ରାମପାଲ କଶ୍ୟପ ନାମକ ଜଣେ ବ୍ୟକ୍ତିଙ୍କୁ ଜୋତା ପିନ୍ଧାଇ ସମ୍ମାନିତ କରିଛନ୍ତି। ଜଣେ ସାଧାରଣ ଲୋକଙ୍କୁ ଜୋତା ପିନ୍ଧାଇ ଦେଇ ପୁଣି ନିଜ ବଡ଼ପଣର ପରିଚୟ ଦେଲେ ମୋଦି। ବ୍ଲୁ ଅରିଜିନ୍ ସ୍ପେସ୍ କ୍ରାଫ୍ଟରେ ମହାକାଶ ଭ୍ରମଣ କଲେ 6 ମହିଳା। 100 କିମି ଉପରକୁ ଯାଇ ପୃଥିବୀର ଦୃଶ୍ୟକୁ ପୂରା ଉପଭୋଗ କଲେ। ମାତ୍ର 10 ମିନିଟ୍ ପରେ କଲେ ପ୍ରତ୍ୟାବର୍ତ୍ତନ। ପୃଥିବୀ ସ୍ପର୍ଶ ପରେ ଅଭିଭୂତ ହୋଇ ମାଟି ଚୁମ୍ବନ କଲେ ପପଷ୍ଟାର କେଟି ପେରି। ଭୂକମ୍ପ ଝଟକାରେ ଥରିଲା ଆମେରିକା। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ଆସନ୍ତା 19 ଯାଏ କାଳବୈଶାଖୀ ବର୍ଷା। ଆଜି 24 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସତର୍କ ରହିବାକୁ ପାଣିପାଗ ବିଭାଗର ଚେତାବନୀ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 5 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। 167 ରନ୍ର ଲକ୍ଷ୍ୟକୁ 19.3 ଓଭରରେ ହାସଲ କଲା ଧୋନି ବାହିନୀ। ଲଗାତାର ପରାଜୟର ଧାରାକୁ ଭାଙ୍ଗିଲା ଚେନ୍ନାଇ। ଧୋନିଙ୍କ ବ୍ୟାଟିଂ ଦେଖି ଖୁସି ହେଲେ ଫ୍ୟାନ୍ସ।